ବର୍ତ୍ତମାନ ସମୟରେ କରୋନାକୁ ନେଇ ଆସିଲା କିଛି ବଡ଼ ଖବର। ତେବେ ଚୀନରେ କରୋନା ସଂକ୍ରମଣ ଲଗାତାର ବଢ଼ିବାରେ ଲାଗିଛି। ତେବେ ଚୀନର ପରିସ୍ଥିତି ଦେଖି ଅନ୍ୟ ଦେଶଗୁଡ଼ିକ ମଧ୍ୟ ଚିନ୍ତା ହେବା ସ୍ୱାଭାବିକ। ଭାରତରେ ମଧ୍ୟ କରୋନାର ଏହି ନୂଆ ଭାରିଏଣ୍ଟ ଚିହ୍ନଟ ହୋଇସାରିଲାଣି। ତେବେ ଭାରତରେ ମଧ୍ୟ କ'ଣ ହେବ କି ଲକଡାଉନ? ତେବେ ଏହାକୁ ନେଇ କ'ଣ ରହିଛି ଲେଟେଷ୍ଟ ଅପଡେଟ୍, ଚାଲନ୍ତୁ ଜାଣିବା। ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଚୀନରେ ପିକ୍ ଛୁଇଁବ କରୋନା। ନୂଆ ବର୍ଷରେ ଭୟଙ୍କର ହେବ ମାରାତ୍ମକ ଭାଇରସ। ଚୀନରେ ଦୈନିକ 18 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ତେବେ ସେହିପରି ପ୍ରତିଦିନ 9000 ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି। ଲଣ୍ଡନର ଏୟାରଫିନିଟି ଲିମିଟେଡ୍ ରିସର୍ଚ୍ଚ ଅନୁଯାୟୀ ଚୀନରେ ଚତୁର୍ଥ ଲହର ଆହୁରି ଭୟଙ୍କର ହେବ କରୋନା। ଏପ୍ରିଲ ଶେଷ ବେଳକୁ ଦୈନିକ ସଂକ୍ରମଣ ଶୀର୍ଷରେ ପହଞ୍ଚିବ। ଏବେ ଚୀନର ସହରୀ ପ୍ରାନ୍ତକୁ ଭୂତାଣୁ କବ୍ଜା ନେଉଛି। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଅନ୍ୟ ପ୍ରାନ୍ତଗୁଡ଼ିକରେ ଭୟଙ୍କର ରୂପ ଦେଖାଯିବ। ଜାନୁଆରୀ 23 ପରେ 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବ ସଂକ୍ରମଣ। ପ୍ରତିଦିନ 18 ଲକ୍ଷରୁ ଅଧିକ ଲୋକ ଭୂତାଣୁ ସଂକ୍ରମିତ ହେବେ ଏବଂ ସେହିପରି ଦୈନିକ 9000 ଅଧିକ ଲୋକ ମଧ୍ୟ ମୃତ୍ୟୁମୁଖରେ ପଡ଼ିବେ, ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏୟାରଫିନିଟି ରିପୋର୍ଟରେ ଚୀନର ଡିସେମ୍ବର ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରତିଦିନ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଥିବା ଅନୁମାନ କରାଯାଉଛି। ଚୀନ ଯାହାକି ବର୍ତ୍ତମାନ ସମୟରେ ସେ କରୋନା ରିପୋର୍ଟକୁ ମଧ୍ୟ ଲୁଚାଉଛି। ଚୀନରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ମାମଲା ବଢୁଛି। ତେବେ ବିଶ୍ୱ ସ୍ତରରେ ଏହା କେତେ ଭୟଙ୍କର ହେବ, ଏବେଠୁ ଅନୁମାନ ଲଗାଇବା ବୈଜ୍ଞାନିକମାନେ। ଚୀନର ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା କଥା ଅନୁଯାୟୀ ଓମିକ୍ରନର ନୂଆ ଭାଇରସ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଏହି ଭାଇରସ ଦେଶର ବିଭିନ୍ନ ପ୍ରାନ୍ତରେ ଚିହ୍ନଟ କରାଯାଉଛି। ସରକାର ଏହା ଉପରେ ନଜର ମଧ୍ୟ ରଖିଛନ୍ତି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।